ଆଜିର କାର୍ଯ୍ୟକ୍ରମକୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଶୁଭେଚ୍ଛା। ନିଆଳି ମହୋତ୍ସବର 2025ର ଆଜି ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଆମର ଯେଉଁ 14ରୁ 18 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ନିଆଳି ମହୋତ୍ସବ କମିଟିର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମହୋତ୍ସବ ସମ୍ପର୍କରେ କିଛି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ।
ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୋର ନମସ୍କାର। ମୋ ସାଙ୍ଗରେ ଏଇ ଗଣମାଧ୍ୟମ ସମ୍ମିଳନୀରେ ଉପସ୍ଥିତ ନିଆଳି ପ୍ରେସ୍ କ୍ଲବର ସଭାପତି ସମ୍ମାନୀୟ ମନୋରଞ୍ଜନ ଶତପଥୀ ମହାଶୟ ଏବଂ ମଞ୍ଚାସୀନ ସମ୍ପାଦକ ଅକ୍ଷୟ ସେନାପତି ଏବଂ ପ୍ରେସ୍ କ୍ଲବର ଅନ୍ୟ ବରିଷ୍ଠ ସଦସ୍ୟ ସୁଭାଷ ମହାପାତ୍ର ମହାଶୟ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ନିଆଳି ମହୋତ୍ସବ 2025 ଆସନ୍ତା ଫେବୃଆରୀ 14 ତାରିଖ ଠାରୁ ଆରମ୍ଭ ହୋଇ 18 ତାରିଖରେ ସମାପନ ହେବ। ତେଣୁ ସେଥିପାଇଁ ନିଆଳି ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏ ଯେଉଁ ନିଆଳି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଆକୁ ସବୁଠାରୁ ସରସ ସୁନ୍ଦର କରିବା ପାଇଁ ଏଥର ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି। ଏବଂ ଯେଉଁଭଳି ଭାବରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ସବୁ ଦଳରୁ, ଜାତି ଧର୍ମ ଦଳ ନିର୍ବିଶେଷରେ ସବୁ ଦଳମାନଙ୍କୁ ସାଙ୍ଗରେ ନେଇଛନ୍ତି, ସବୁ ଧର୍ମର ଲୋକମାନଙ୍କୁ ସାଙ୍ଗରେ ନେଇଛନ୍ତି, ସବୁ ଜାତିର ଲୋକମାନଙ୍କୁ ସାଙ୍ଗରେ ନେଇଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ଦଳର, ସେ ବିଜେଡ଼ି ହେଉ, ବିଜେପି ହେଉ ବା କଂଗ୍ରେସ ହୁଅନ୍ତୁ, ସମସ୍ତର ଯେଉଁ ବିଭିନ୍ନ ନେତୃମଣ୍ଡଳୀକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ବର୍ଷର ନିଆଳି ମହୋତ୍ସବ ବହୁ ଅତି ସୁନ୍ଦର ଏବଂ ସରସ ହେବ। ଏବଂ ଆମେ ଏହାକୁ 5 ଦିନ ଧରି ପାଳନ କରୁଛୁ। ପ୍ରଥମ ରାତ୍ରିରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଆମର ପ୍ରଥମ ଦିନରେ ଯେହେତୁ ପୁଲୱାମା ଆଟାକ୍ ହେଇଥିଲା ଫେବୃଆରୀ 14, ସେଥିପାଇଁ ଆମେ ଆଧ୍ୟାତ୍ମିକ ପରିବେଶରେ ଗୋଟେ ମହୋତ୍ସବକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ସେଦିନ ଆମର ସଂସ୍କୃତି ବିଭାଗ ତରଫରୁ ବିଭିନ୍ନ ନୃତ୍ୟ ପରିବେଷଣ କରାଯିବ ଏବଂ ଭଜନ ସମାରୋହ ଆମେ ସେଦିନ କରୁଛୁ। କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବଂ ତେଜସ୍ୱିନୀ ପାଢ଼ୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ଅନେକ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ ଆମ ଓଡ଼ିଶାର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ରହିଛି, ଯେଉଁ ତାକୁ ମଧ୍ୟ ନିଆଳିବାସୀଙ୍କୁ କିଭଳି ଭାବେ ପରିଚିତ କରାଯିବ ଏଇ ନିଆଳି ମହୋତ୍ସବ ମଣ୍ଡପରୁ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟସୂଚୀ ପ୍ରସ୍ତୁତି କରୁଛୁ। ପ୍ରତ୍ୟେକ ଦିନ ବିଭିନ୍ନ ଆମର ଯେଉଁ ଓଡ଼ିଶା କଳା ସଂସ୍କୃତି ରହିଛି ପରିବେଷଣ କରାଯିବ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆମର ଯେଉଁ କଣ୍ଠଶିଳ୍ପ ଅଛନ୍ତି ଦୀପ୍ତିରେଖା ଓ ତାଙ୍କ ସାଥୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଏବଂ ସେଦିନ ମଧ୍ୟ ଆମର କମେଡ଼ିଆନ୍ ନନସେନ୍ସ ମର୍ଣ୍ଣିଂ ଦ୍ୱାରାଙ୍କ ମଧ୍ୟ କଳା ପ୍ରଦର୍ଶନ କରାଯିବ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଯେଉଁ ଆମର ଆଞ୍ଚଳିକ ଯେଉଁ କଳାକାରମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ପ୍ରତ୍ୟେକ ଦିନ ନୃତ୍ୟ ନାଚ ଗୀତର ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ତୃତୀୟ ସନ୍ଧ୍ୟାରେ ମଧ୍ୟ ସେଇଭଳି ଭାବରେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜେଶ ଏବଂ ଋତୁପର୍ଣ୍ଣାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହେବ। ଏବଂ ଦୂରଦର୍ଶନ ଧାରାବାହିକର କଳାକାରମାନଙ୍କ ଦ୍ୱାରା ମଧ୍ୟ କଳା ନୃତ୍ୟ ଏବଂ ଆୟୋଜନ କରାଯାଇଛି। ଏବଂ ବିଶେଷ କରି ଓଟିଭିର ଯେଉଁ ପଲିଟିକାଲ ସର୍କସରେ ଯେଉଁମାନେ କଳାକାରମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଏବଂ ଯାଦୁକର ଅଜୁବାଙ୍କ ଦ୍ୱାରା ଯାଦୁକଳା ମଧ୍ୟ ପ୍ରଦର୍ଶନ କରାଯିବ ସେଦିନ। ଏବଂ ସବୁଠାରୁ ଆମର ଯେଉଁ ଲୋକପ୍ରିୟ ଅଭିନେତା, ହାସ୍ୟ ଅଭିନେତା ପପୁ ପମ୍ପମ୍, ସେଇ ତୃତୀୟ ସନ୍ଧ୍ୟାରେ ତାଙ୍କର ମଧ୍ୟ ତାଙ୍କର ଦ୍ୱାରା କଳା କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏବଂ ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ସେଇଭଳି ଭାବରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ତାଙ୍କର ସାଥୀ କଳାକାରମାନଙ୍କ ଦ୍ୱାରା ମଧ୍ୟ ସଙ୍ଗୀତ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଶେଷ ସନ୍ଧ୍ୟାରେ ସବୁ ଆମର ସବୁଠାରୁ ଯେଉଁ ଆମର ପ୍ରଦର୍ଶନ ସୁନାମଧନ୍ୟ କଣ୍ଠଶିଳ୍ପୀ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାହା ଯୁବ ସମାଜକୁ ବର୍ତ୍ତମାନ ସବୁଠାରୁ ବିଶିଷ୍ଟ କଣ୍ଠଶିଳ୍ପୀ ଗାୟକ ହେଉଛନ୍ତି ମଣ୍ଟୁ ଛୁରିଆ। ତେଣୁ ସେଇ ମଣ୍ଟୁ ଛୁରିଆଙ୍କର ଓ ତାଙ୍କ ସାଥୀ କଳାମାନଙ୍କ ଦ୍ୱାରା ମଧ୍ୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ତେଣୁ ଏଇଭଳି ଭାବରେ 5 ଦିନ ଧରି ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ସେଠି ପରିବେଷଣ କରାଯିବ ଏବଂ ନିଆଳିର ଅଧିବାସୀ, ନିଆଳି ଏବଂ ଆଖପାଖର ଯେଉଁମାନେ ଜନସାଧାରଣ ଅଛନ୍ତି, କିଭଳି ଓଡ଼ିଶାର କଳା ସଂସ୍କୃତି ସହିତ ପରିଚିତ ହୋଇପାରିବେ, ସେ ବ୍ୟବସ୍ଥା ମଧ୍ୟ ନିଆଳିର ସାମ୍ବାଦିକ ସଂଘମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଆଶା କରିବି ଏବଂ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲୋଡ଼ୁଛୁ, ପ୍ରତ୍ୟେକ ଦିନ କିଭଳି ଭାବରେ ୟାକୁ ପ୍ରଚାର ପ୍ରସାର କରାଯିବ ଏବଂ ଏ ନିଆଳି ମହୋତ୍ସବ ହେଉଛି ନିଆଳି ମାଟିର ପରିଚୟ। ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି ଏ ମହୋତ୍ସବକୁ କିଭଳି ଆଗକୁ ବଢ଼େଇ ନେବା। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଆଳି ଅଞ୍ଚଳବାସୀ ହୁଅନ୍ତୁ ବା ଏହାର ଆଖପାଖର ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ଏ ମହୋତ୍ସବକୁ, ନିଆଳିର ଯେଉଁ ଗର୍ବ ଓ ପରିଚୟ, ଏ ମହୋତ୍ସବକୁ ଆଗେଇ ନେବା ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିଆଳିବାସୀଙ୍କୁ ଅନୁରୋଧ କରୁଛି।
ପ୍ରାଚୀ ପ୍ରଗତି ଉପରେ, ପ୍ରାଚୀ ପ୍ରଗତି ଉପରେ।
ହଁ, ଆମର ଗୋଟେ ମାଗାଜିନ୍ ହୁଏ ପ୍ରାଚୀ ପ୍ରଗତି। ତେଣୁ ତାର ମଧ୍ୟ ଆମେ ଆମର ବୋଧେ ଶେଷ ଦିନରେ ଯେଉଁଦିନ ଉଦଯାପନ ଦିବସ ଅଛି, ସେଦିନ ମଧ୍ୟ ଆମର ଯେଉଁ ଗୋଟେ ମାଗାଜିନ୍ କରାଯାଏ, ତାର ମଧ୍ୟ ଉଦଯାପନ କରାଯିବ। ଶେଷ ଦିବସରେ
ଉନ୍ମୋଚନ।
ଉନ୍ମୋଚନ କରାଯିବ। ସେଦିନ ଆମର ଉନ୍ମୋଚନ କରାଯିବ, ଉଦ୍ବାଚନ ଆମର ଯେଉଁ ଶେଷ ଦିବସରେ ଉନ୍ମୋଚନ କରାଯିବ, ଉଦ୍ବାଚନ ଦିବସରେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ସମସ୍ତେ ଆସନ୍ତୁ ଏବଂ ଏ ମହୋତ୍ସବରେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ଉଦଯାପନ, ଆମର ବିଭିନ୍ନ ମାନେ ଯେଉଁମାନେ ସୁନାମଧନ୍ୟ ଅନ୍ୟ ଅର୍ଜନ କରିଛନ୍ତି ନିଆଳି ମାଟିର, ତେଣୁ ସେମାନଙ୍କୁ ମଧ୍ୟ କିଛି ସମ୍ବର୍ଦ୍ଧନା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ଅଞ୍ଚଳରେ ଯେଉଁ କଳା ପ୍ରତିଭା ଅଛି, ସେମାନଙ୍କୁ କେମିତି ଆପଣ
ଅଞ୍ଚଳର କଳା ପ୍ରତିଭା ଯେଉଁମାନଙ୍କର ଅଛନ୍ତି, ସେମାନଙ୍କର ଗୋଟେ ଅଡ଼ିସନ୍ ହେଇଥିଲା ଏବଂ ଅଡ଼ିସନ୍ରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆମ ସେଇ ଲୋକାଲି ଯେଉଁମାନେ ନାଚ ଗୀତ କରନ୍ତି, କଳା ସଂସ୍କୃତି ପରିବେଷଣ କରୁଛନ୍ତି, ତାଙ୍କର ଅଡ଼ିସନ୍ ହେଇଥିଲା। ସେମାନେ ମଧ୍ୟ ପ୍ରତ୍ୟେକ ଦିନ କିଛି କିଛି ଅଞ୍ଚଳର ଲୋକ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସମସ୍ତେ ପ୍ରତ୍ୟେକ ଦିନ ତାଙ୍କର କାରୁ କଳା ଯେଉଁ ଅଛି ତାଙ୍କ ପାଖରେ, ଯେଉଁ ନାଚ ଗୀତ ପରିବେଷଣ କରିବାର ବ୍ୟବସ୍ଥା ହେଇଛି।
କେବଳ ନିଆଳି କଳାକାର ନା ଟୋଟାଲ ନିର୍ବାଚନ ମଣ୍ଡଳୀର କଳାକାର?
ନାଇଁ, ନିର୍ବାଚନ ମଣ୍ଡଳୀରୁ ଅଡ଼ିସନ୍ ପାଇଁ ଆସିଥିଲେ, ନୂଆହାଟରୁ ବି ଆସିଥିଲେ। ଖାଲି ନିଆଳି ନୁହଁ, ଆଖପାଖ ନିଆଳି ନୂଆହାଟରୁ ମଧ୍ୟ ଅଡ଼ିସନ୍ ପାଇଁ ଦେବାକୁ ଆସିଥିଲେ। ସିଏ ମଧ୍ୟ ସିଲେକ୍ସନ୍ ହେଇଛନ୍ତି ନିଆଳିରୁ। ଖାଲି ସବୁ ନୁହଁ, ଏ ପାଖପାଖ ଅଞ୍ଚଳରୁ ନିଆଳିରୁ ସମସ୍ତଙ୍କୁ ଆସିଥିଲେ। ସମସ୍ତେ ତାଙ୍କର ନାଚ ଗୀତ ପରିବେଷଣ କରିବା ପାଇଁ ଅଡ଼ିସନ୍ ଦେଇଛନ୍ତି ଏବଂ ସିଲେକ୍ସନ୍ ହେଇଛନ୍ତି ଏବଂ ସେ ମଧ୍ୟ ତାଙ୍କ ନାଚ ଗୀତ ପରିବେଷଣ କରିବେ। ଆଉ କ'ଣ କହୁଛ କୁହ?
ଆମେ ମିଡ଼ିଆର ସଦାସଦା।
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ତ ଏଇ ଯେ ତ ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଅନୁରୋଧ କରିଥିଲି ଏବଂ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆମର ବିଧାୟକଙ୍କୁ କରିଛନ୍ତି ଏବଂ ସାଂସଦକୁ କରିଛନ୍ତି, ପୂର୍ବତନ ବିଧାୟକଙ୍କୁ କରିଛନ୍ତି ଏବଂ ଆମର ପଞ୍ଚାନନ କାନୁନଗୋ ଯିଏ କଂଗ୍ରେସର ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ପୂର୍ବତନ ବିଧାୟକ କଂଗ୍ରେସର ଯେଉଁ ରବି ମଲ୍ଲିକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ ରାଜ୍ୟରୁ ମଧ୍ୟ ବିଭିନ୍ନ ଦଳର ଯେଉଁ ନେତୃମଣ୍ଡଳ ଅଛନ୍ତି, ସବୁ ଦଳରୁ ନିମନ୍ତ୍ରଣ କରାଯାଇଛି। ତେଣୁ ସମସ୍ତଙ୍କୁ ଏଥିରେ ନିମନ୍ତ୍ରିତ କରାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଜଣାପଡ଼ିବ ଆମର କାର୍ଯ୍ୟକ୍ରମ ଯେଉଁଦିନ ଅନୁଷ୍ଠିତ ହେବ, କେଉଁ କେଉଁ ନେତୃମଣ୍ଡଳୀ ଆସୁଛନ୍ତି ଜଣାପଡ଼ିବ, କିନ୍ତୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରାଯାଇଛି। ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସଭାପତି, ନିଆଳି ମହୋତ୍ସବ କମିଟି। ଆପଣମାନେ ଜାଣିଥିବେ ଯେ ଆସନ୍ତା 14 ତାରିଖ ଠାରୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ନିଆଳି 2025 ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥର ଏଇ ମହୋତ୍ସବକୁ ଅତି ସରସ ସୁନ୍ଦର କରିବା ପାଇଁ ଆମ ନିଆଳି ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଅହରହ ପରିଶ୍ରମ କରୁଛନ୍ତି ଏବଂ ଏଇ ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ, ନିଆଳି ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଏହି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ସାଧାରଣ ଜନତାମାନଙ୍କୁ ଅତି ବିନମ୍ରତାର ସହିତ ଅନୁରୋଧ କରୁଛି, ଆସନ୍ତୁ, ଏ ନିଆଳି ମହୋତ୍ସବରେ ସହଯୋଗ କରନ୍ତୁ ଏବଂ ଉପଭୋଗ କରନ୍ତୁ। ଆମ ଅଞ୍ଚଳର ଯେଉଁ ମା ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଓଡ଼ିଶାର ଯେଉଁ କଳା ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟ ପରମ୍ପରା ରହିଛି, ଏଇ ନିଆଳି ମହୋତ୍ସବ ମଣ୍ଡପରେ ହିଁ ଆମେ ନିଆଳି ଲୋକମାନଙ୍କୁ ଓଡ଼ିଶା କଳା ସଂସ୍କୃତିରେ ପରିଚିତ କରିବା ପାଇଁ ଆଜି ନିଆଳି ସାମ୍ବାଦିକ ସଂଘ ନିଷ୍ପତ୍ତି ନେଇଛି। ଆଜି ଏଇ ଯେଉଁ ନିଆଳି ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ପ୍ରଥମ ରାତିରେ ଆପଣ ଯେହେତୁ ପୁଲୱାମା ଆଟାକ୍ ହେଇଥିଲା, ସେଦିନଟି ଅତି ଆଧ୍ୟାତ୍ମିକ ପରିବେଶରେ ଆମେ ସେଦିନ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ସେଦିନ ଶକ୍ତି ମିଶ୍ର ଏବଂ ତାଙ୍କର ସହଯୋଗୀମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବେ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ସେହିଭଳି ଆମର କଳାକାର କଣ୍ଠଶିଳ୍ପୀ ଦୀପ୍ତିରେଖା ଏବଂ ତାଙ୍କର ସହଯୋଗୀମାନଙ୍କର ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ଏବଂ ସେଥିରେ କମେଡ଼ିଆନ୍ ମଧ୍ୟ ନନସେନ୍ ମଣି ମଧ୍ୟ ସେଦିନ ତାଙ୍କର କଳା ନିପୁଣ ଅତି ନିଖୁଣ ଭାବରେ ପରିବେଷଣ କରିବେ। ସେମିତି ତୃତୀୟ ସନ୍ଧ୍ୟାରେ ଆମେ ବିଭିନ୍ନ ଯେଉଁ କଳାକାରମାନେ ରହିଛନ୍ତି ସଂସ୍କୃତି ବିଭାଗ ତରଫରୁ, ସେମାନେ ମଧ୍ୟ ତୃତୀୟ ସନ୍ଧ୍ୟାରେ ତାଙ୍କର କଳା କାର୍ଯ୍ୟ ପରିବେଷଣ କରିବେ। ଏବଂ ସେଦିନ ମଧ୍ୟ ଓଟିଭିର ଦି ପଲିଟିକାଲ ସର୍କସର ଯେଉଁମାନେ ଅଛନ୍ତି କଳାକାରମାନେ, ସେମାନେ ମଧ୍ୟ ତାଙ୍କର କାରୁକାର୍ଯ୍ୟ, ଯେଉଁ ତାଙ୍କର ଯେଉଁ ଦକ୍ଷତା ରହିଛି ସେଠାରେ ପରିବେଷଣ କରିବେ। ଏବଂ ଯାଦୁକର ମଧ୍ୟ ଗୋଟେ ଯାଦୁକର ଅଜୁବଙ୍କ ଦ୍ୱାରା ଯାଦୁକରୀ ପ୍ରଦର୍ଶନ କରାଯିବ। ଏବଂ ବିଶେଷ କରି ଓଡ଼ିଶାର ଲୋକପ୍ରିୟ ହାସ୍ୟ ଅଭିନେତା ପପୁ ପମ୍ପ ମଧ୍ୟ ଅତି ସେଦିନ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଭାବରେ ଚତୁର୍ଥ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ମଧ୍ୟ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଏବଂ ଶେଷ ରାତ୍ରିରେ ଆମର ଯେଉଁ ଯୁବକମାନଙ୍କର ଯେଉଁ ଉନ୍ମାଦନା, ଯେଉଁ ଯୁବକମାନଙ୍କର ଅତି ଲୋକପ୍ରିୟ ସୋସିଆଲ ମିଡ଼ିଆରେ ଯେ ମଣ୍ଟୁ ଛୁରିଆ, ଆମ ଓଡ଼ିଶାର ଲୋକପ୍ରିୟ ଗୋଟେ ଜଣେ ସୁନାମଧନ୍ୟ ଯୁବ ଗାୟକ ଲୋକ ମଣ୍ଟୁ ଛୁରିଆ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେଦିନ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବାର ନିଷ୍ପତ୍ତି ନିଆଯାଇଛି। ଏବଂ ଏହିଭଳି ଭାବରେ 5 ଦିନ ଯାକ ମଧ୍ୟ ଆମର ଯେଉଁ ଲୋକାଲ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନାଚ ଗୀତ ପରିବେଷଣ କରିବା ପାଇଁ ମଧ୍ୟ ପ୍ରତ୍ୟେକ ଦିନ ନିଷ୍ପତ୍ତି ନିଆଯାଇଛି। ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ରହିଛି ବିଭିନ୍ନ ଟ୍ରୁପ୍ସ ରହିଛି, ସେମାନେ ମଧ୍ୟ ଏଠି ଆସି ତାଙ୍କର ନାଚ ଗୀତ ପରିବେଷଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ 2025 ନିଆଳି ମହୋତ୍ସବ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବା ବୋଲି ଆଶା ଅଛି। ଏବଂ ଲୋକମାନେ ମଧ୍ୟ, ଜନସାଧାରଣ ମଧ୍ୟ ଆକୁ ବହୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଆଗ୍ରହ ସହିତ ଅପେକ୍ଷା କରିଛନ୍ତି କିଭଳି ଭାବରେ ଏଇ ଦିନଟି ଆସିବ, ଆମେ ମଧ୍ୟ ଏଇ ଓଡ଼ିଶାର କଳା ସଂସ୍କୃତିକୁ ନିଆଳି ମାଟିରେ ଦେଖିବୁ। ତେଣୁ ଖୁବ୍ ଶୀଘ୍ର ଆସିଗଲା, ଆସନ୍ତା 14 ଠାରୁ 18 ତାରିଖ ଭିତରେ। ମୁଁ ସମସ୍ତ ଅନୁରୋଧ କରୁଛି, ସମସ୍ତଙ୍କୁ ଆସନ୍ତୁ, ଓଡ଼ିଶା କଳା ଭାସ୍କର ସହିତ ନିଆଳିର ଜନସାଧାରଣ ପରିଚିତ ହୁଅନ୍ତୁ।
ସାର୍, ଶାନ୍ତି ଶୃଙ୍ଖଳା ରଖିବା ପାଇଁ କୋଉ କମିଟି ତରଫରୁ ଆପଣ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମର ଏ ଯେଉଁ ପ୍ରେସ୍ କ୍ଲବର ସଦସ୍ୟମାନେ ସମସ୍ତଙ୍କଠୁ, ଆମର IASଠୁ ଆରମ୍ଭ କରି SDOଠୁ ଆରମ୍ଭ କରି SPଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଅତି ଶାନ୍ତି ଶୃଙ୍ଖଳାର ସହିତ ଏଇ ମହୋତ୍ସବକୁ ସମାପନ କରିବା ପାଇଁ ସାହାଯ୍ୟ ସହଯୋଗ କରିବେ।
କି ଆଜ୍ଞା, ଆପଣ ପରିଚୟ ଦେବେ?
ଅନ୍ତର୍ଯାମୀ ବଡ଼ୁ, ଆଉ ପୂର୍ବତନ ସରପଞ୍ଚ ଆମ ସିଠାଳ ପଞ୍ଚାୟତ ଏବଂ ନିଆଳି ବ୍ଲକର ମୁଁ ଅଛି ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛି ବିଜୁ ଜନତା ଦଳର।
ନିଆଳି ମହୋତ୍ସବ ଚାଲିଛି, କ'ଣ ତା ବିଷୟରେ ଆପଣ କହିବେ?
ଦେଖନ୍ତୁ, ନିଆଳି ମହୋତ୍ସବ ଆଜିକୁ ଯେଉଁ ମାନେ ଦୀର୍ଘ ମାନେ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଆଳି ମହୋତ୍ସବ ଚାଲିଅଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ପର୍ବ ଅଛି, ଯେହେତୁ ଆଉ ଗୋଟିଏ ଦିନ ମାତ୍ର ବାକି ରହିଛି, ତେଣୁକରି ଏହାକୁ ଖୁବ୍ ଜୋରଦାର ପ୍ରସ୍ତୁତି ମଧ୍ୟ ଆପଣମାନେ ଦେଖୁଥିବେ। ତେଣୁ ନିଆଳି ମହୋତ୍ସବ ଏକ ଭିନ୍ନ ମହୋତ୍ସବ ହେଇଛି ଅଞ୍ଚଳ ପାଇଁକି, ଯେହେତୁ ନିଆଳି ମହୋତ୍ସବରେ ଏକ ମାହୋଲ ରହିଛି, ଆପଣ ଦେଖୁଥିବେ। ଆଉ କମ୍ ସମୟ ପରେ ବା ମାତ୍ର କିଛି ଘଣ୍ଟା ପରେ ଏ ମାହୋଲ ଆରମ୍ଭ ହେବ।
କେମିତି କ'ଣ, କେତେ କ'ଣ ଅତିଥି ଆପଣ ଆସୁଛନ୍ତି, କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତା ବିଷୟରେ କହିବେ?
ଦେଖନ୍ତୁ, ନିଆଳିର ସଂସ୍କୃତି ପରମ୍ପରା ଐକ୍ୟ ବହୁତ ପ୍ରାଚୀନ, ଯେହେତୁ ପ୍ରାଚୀ ସଭ୍ୟତାର କୂଳରେ ରହିଛି ନିଆଳି, ତେଣୁକରି ନିଆଳିର ନିହାତି ମାନେ ଐକ୍ୟ ପରମ୍ପରା ଏବଂ ସଂସ୍କୃତି ହେଉଛି ବହୁ ପ୍ରାଚୀନ। ତେଣୁକରି ପ୍ରାଚୀନ ଉପତ୍ୟକା ଇଏ, ଏ ଉପତ୍ୟକାରେ ମଧ୍ୟ ଏଇ ଯେଉଁ ରହିଛି କଳା ସଂସ୍କୃତି ଶିକ୍ଷା ଏବଂ ଏ ଅଞ୍ଚଳର ଯେଉଁ ରହିଛି ମାନେ ଜୀବନଚର୍ଯ୍ୟା ରହିଛି ଏବଂ ଜୀବନଶୈଳୀ ରହିଛି, ତାକୁ ନେଇ ଏକ ଭିନ୍ନ ସ୍ୱାଦର ଯେଉଁ ବିକ୍ଷିପ୍ତ କଳା ଏବଂ ବିକ୍ଷିପ୍ତ ହେଇଥିଲା ସଂସ୍କୃତି ଏବଂ ଶିକ୍ଷା, ତାକୁ ଏକାଠି କରି ଏକତ୍ର କରି ତାକୁ ବିସ୍ତୃତ ଭାବେ ଆଜି ଏ ଯେଉଁ ପରଦାରେ ଆପଣମାନେ ଦେଖିବେ ଆଉ କିଛି ସମୟ ପରେ ଏବଂ ଷ୍ଟେଜ୍ ଉପରେ ଆପଣମାନେ ଦେଖିବେ ଏବଂ ଭିନ୍ନ ଧରଣର ଭିନ୍ନ ସ୍ୱାଦର ମଧ୍ୟ ହେବ, ଯାହାକୁ ବି ସର୍ବବୃହତ କୁହାଯାଇପାରେ ବର୍ତ୍ତମାନ ଯଦି ଆମର ଉପକୂଳ ଅଞ୍ଚଳରେ ଦେଖାଯାଏ। ତେଣୁକରି ଏଭଳି ଏକମାତ୍ର ଗୋଟେ ସଦରମୁଖ ବ୍ଲକ ଭିତରେ ମଧ୍ୟ ଏତେ ବଡ଼ ମାନେ ମହୋତ୍ସବ ହେଇପାରୁଛି, ଏ ବହୁତ ବଡ଼ କଥା। ତେଣୁକରି ଆମେ ଏ ପ୍ରସ୍ତୁତି ପର୍ବକୁ ଦେଖନ୍ତୁ, ମାନେ ଖୁବ୍ ଜୋରଦାର କରାଯାଇଛି। ପ୍ରଶାସନ, ନିଆଳି ପ୍ରଶାସନ ଠାରୁ ଆରମ୍ଭ କରି ଆମର ବିଭିନ୍ନ ରାଜନୈତିକ ବର୍ଗ ଏବଂ ଦଳର ଲୋକ, ବୁଦ୍ଧିଜୀବୀମାନେ, ଏ ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର ସଂସ୍କୃତି ମନସ୍କ, ମାଟି ମନସ୍କ, ଯେଉଁମାନେ ମାଟିକି ଭଲ ପାଆନ୍ତି, ଯେଉଁମାନେ ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ସମସ୍ତ ଆଜି ଏକଜୁଟ ହେଇଛନ୍ତି ଏବଂ ଏ ଭାଇଚାରାର ଏ ଯେଉଁ ବାର୍ତ୍ତା ନେଇ ଆସୁଛି ଏ ଆଜି ମହୋତ୍ସବ, ଏ ନିଶ୍ଚିତ ଭାବେ ନିଆଳି ମହୋତ୍ସବ ଏକ ଲୋକ ମହୋତ୍ସବରେ ଏବଂ ମହାମହୋତ୍ସବରେ ପରିଣତ ହେବାକୁ ଯାଉଛି। ତେଣୁକରି ନିଶ୍ଚିତ ଭାବେ ଆମର ଯେଉଁ ରହିଥିଲେ ପୂର୍ବତନ ରହିଥିଲେ ବିଧାୟକ ରହିଥିଲେ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଥିଲେ, ଯିଏ ପ୍ରତିଷ୍ଠା କରିଥିଲେ ଏହାକୁ, ଏବଂ ତାଙ୍କର ଯେଉଁ ଆନ୍ତରିକ ଉଦ୍ୟମ ଥିଲା ଏବଂ ଏକ ମହୋତ୍ସବ କରିବା ପାଇଁ ନିଆଳିର ଭାଷା, ସାହିତ୍ୟ, ଶିକ୍ଷା, ସଂସ୍କୃତି ଏବଂ ଏ ଯେଉଁ ମାଟି, ତେଣୁକରି ଏ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ଯେଉଁ ଜୀବନଶୈଳୀ ତାକୁ ନେଇ ଏକ ପରମ୍ପରା ବା ନିଆରା ମହୋତ୍ସବ ସୃଷ୍ଟି କରିବା, ତାହା ମଧ୍ୟ ସାକାର ହେଇଛି, ତା ପ୍ରତିଫଳନ ହୋଇଛି, ଆପଣମାନେ ଦେଖୁଥିବେ। ଏବଂ ବର୍ତ୍ତମାନ ଆମର ଯେଉଁ ରହିଛନ୍ତି ଆଉ ଜଣେ ଅଛନ୍ତି ପରିଚାଳନା ସଭାପତି, ଆପଣମାନେ ନିଶ୍ଚିତ ଦେଖୁଥିବେ, ଯିଏ ଅଛନ୍ତି ବିଜେପିର ପ୍ରବକ୍ତା, ରାଜ୍ୟ ପ୍ରବକ୍ତା ଅଛନ୍ତି ରାଜେନ୍ଦ୍ର ପଣ୍ଡା, ସେ ମଧ୍ୟ ପରିଚାଳନା ସମିତିର ବର୍ତ୍ତମାନ ସଭାପତି ଅଛନ୍ତି। ତେଣୁକରି ସାମ୍ବାଦିକ ବନ୍ଧୁମାନେ ଯେଉଁମାନଙ୍କର ଉଦ୍ୟମରେ ଯେତେବେଳେ କି ନିଆଳି ମହୋତ୍ସବ ନିହାତି ଭାବେ ଏକ ପଛକୁ ଯିବା ପାଇଁ ଏକ ବ୍ୟାକଫୁଟ୍ରେ ଥିଲା, ସେତେବେଳେ ନିଶ୍ଚିତ ଭାବେ ଆଗେଇ ଆସିଥିଲେ ଏଇ ଯେଉଁ ଆମର ସାମ୍ବାଦିକ ବନ୍ଧୁମାନେ ନିଆଳିର ସମସ୍ତ ଡିଜିଟାଲ ମିଡ଼ିଆ ଠାରୁ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ, ଏବଂ ସେଥିରେ ସହଯୋଗ କରିଥିଲେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବର୍ଗ, ବିଭିନ୍ନ ଜାତିର ଲୋକ ଏବଂ ସମସ୍ତେ ବ୍ୟବସାୟିକ ସଂଗଠନ ଠାରୁ ଆରମ୍ଭ କରି ଯେତିକି ନିଆଳି ବଜାରର ବ୍ୟବସାୟ ପ୍ରତିଷ୍ଠାନ, ଏଠି ଯେଉଁ ଶିକ୍ଷାନୁଷ୍ଠାନ ଅଛି ଏବଂ ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନ ଅଛି, ତହସିଲଦାର ଠାରୁ ଆରମ୍ଭ କରି ନିଆଳି ବ୍ଲକ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଆପଣମାନେ ଦେଖୁଥିବେ ଯେତିକି ରହିଛି ଲାଇନ୍ ଡିପାର୍ଟମେଣ୍ଟ ଅଛି ନିଆଳିର ଏବଂ କଟକ ଜିଲ୍ଲାର ସମସ୍ତ ପ୍ରଶାସନ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି।
ପରିଚୟ ଦିଅନ୍ତୁ।
ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଶୋଭନେଶ୍ୱର ମହାଦେବଙ୍କ ନିକଟରେ ମୁଁ ମଥାପାତି ପ୍ରଣାମ କରୁଛି। ମୁଁ ମଧୁସ୍ମିତା ସାହୁ, ନିଆଳି ମହୋତ୍ସବ କମିଟିର କୋଷାଧ୍ୟକ୍ଷ।
ନିଆଳି ମହୋତ୍ସବ ଅନୁଷ୍ଠିତ ହେଉଛି, କ'ଣ ତା ବିଷୟରେ ଆପଣ କହିବେ?
ଆପଣମାନେ ତ ଦେଖୁଥିବେ, ବହୁତ ବାଧାବିଘ୍ନ ସହି ଆଜି ନିଆଳି ପ୍ରେସ୍ କ୍ଲବ୍ ଆୟୋଜନରେ ନିଆଳି ମହୋତ୍ସବ 2025 ଅନୁଷ୍ଠିତ ହେଉଛି। ଶେଷ ପର୍ଯ୍ୟାୟରେ ମାନେ ପହଞ୍ଚିଲାଣି। ନିଆଳିବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦରେ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଆଉ ବାବା ଶୋଭନେଶ୍ୱରଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି, ନିଆଳିବାସୀଙ୍କ ପ୍ରତି ମଧ୍ୟ ରହିଛି। ମହୋତ୍ସବର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ। ସମସ୍ତଙ୍କୁ ନିଆଳିବାସୀଙ୍କୁ ଅନୁରୋଧ କରୁଛୁ, ଆପଣ ନିଶ୍ଚିନ୍ତ ଆମ ପ୍ରତି ସହଯୋଗ ରଖନ୍ତୁ, ଆଶୀର୍ବାଦ ଟିକେ ରଖନ୍ତୁ। ଏଇଟା ଆମ ମହୋତ୍ସବ ନୁହେଁ, ଏଇଟା ନିଆଳିବାସୀଙ୍କର ମହୋତ୍ସବ। ଆମକୁ ଗୋଟେ ଗର୍ବ ଲାଗେ, ଓଡ଼ିଶାରେ ନିଆଳି ନାଁଟି କହିଲେ ଆମକୁ ବହୁତ ଗର୍ବ ଲାଗେ, ଆମେ ଗର୍ବିତ ଅନୁଭବ କରୁ। ଆଜି ଆମେ ସେଇ ସ୍ଥାନରେ ପହଞ୍ଚିଛେ। ଅଷ୍ଟମତମ ନିଆଳି ମହୋତ୍ସବ। ପୂର୍ବରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯିଏ ଅନୁଷ୍ଠିତ 2018 ମସିହାରେ କରିଥିଲେ, ସିଏ ଏବେ ପ୍ରତିଷ୍ଠାତା ସଭାପତି ଭାବେ ନିଆଳି ମହୋତ୍ସବ କମିଟିରେ ଚୟନ କରାଯାଇଛି ତାଙ୍କୁ। ଆମର ଆପଣମାନେ ଦେଖୁଥିବେ, ନିଆଳିର ରାଜ୍ୟର ମୁଖପାତ୍ର ବିଜେପିର ରାଜ୍ୟ ପ୍ରବକ୍ତା ବୋଲି କହୁଛନ୍ତି ଯାହାକୁ ବାପି ପଣ୍ଡା, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସେ ଅଛନ୍ତି ପରିଚାଳନା କମିଟିର ସଭାପତି। ନିଆଳିବାସୀ ଅକୁଣ୍ଠ ସମର୍ଥନ ଦେଇଛନ୍ତି ନିଆଳି ପ୍ରେସ୍ କ୍ଲବକୁ, ଯାହାଫଳରେ ନିଆଳି ପ୍ରେସ୍ କ୍ଲବ୍ ଆଜି ଏ ସ୍ଥାନରେ ପହଞ୍ଚିଛି। ଭଲ ପାଇବା, ଆଶୀର୍ବାଦ ସମସ୍ତେ ଏମିତି ରଖନ୍ତୁ। ଏ ମହୋତ୍ସବଟିକୁ ଆମେ ଯେମିତି ଦେଖୁଥିବେ, ବାଙ୍କି ମହୋତ୍ସବ, ନିମାପଡ଼ା ମହୋତ୍ସବ, ଖଣ୍ଡପଡ଼ା ମହୋତ୍ସବ ହେଉ କି ଯେଉଁ ମହୋତ୍ସବ, ବରଗଡ଼ ମହୋତ୍ସବ ହେଉ, ଯେଉଁ ଧନୁଯାତ୍ରା ହେଉ, ଯାହା ବି ହେଉ, ଆମେ ସମସ୍ତଙ୍କୁ ନିଆଳିବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ରଖନ୍ତୁ ଏ ମହୋତ୍ସବ ପ୍ରତି। ଏ ମହୋତ୍ସବ ନିଶ୍ଚିନ୍ତ ଓଡ଼ିଶାରେ ଏକ ନମ୍ବର ହେବ, ମୋର ଆଶା ଆଉ ବିଶ୍ୱାସ, ମୋର ନିଆଳିବାସୀଙ୍କ ଉପରେ ବିଶ୍ୱାସ ଅଛି।
କି ଆଜ୍ଞା, ଆପଣ ପରିଚୟ ଦେବେ?
ଜୟ ପ୍ରଭୁ ସୁବର୍ଣ୍ଣେଶ୍ୱର। ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ନିଆଳି ମହୋତ୍ସବ କମିଟିର ଜଣେ ସଭ୍ୟ। ଏ ବର୍ଷ ଅଷ୍ଟମ ବାର୍ଷିକ ନିଆଳି ମହୋତ୍ସବ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆପଣମାନଙ୍କୁ ଏଠି ମୁଁ ସମ୍ୟକ ସୂଚନା ଦେବି, ଆଜି ଯେଉଁ ଅଷ୍ଟମ ବାର୍ଷିକ ନିଆଳି ମହୋତ୍ସବଟି ନିଆଳିରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଏଥିପାଇଁ ସମସ୍ତ ଶ୍ରେୟ ସର୍ବପ୍ରଥମେ ମୁଁ ପ୍ରେସ୍ କ୍ଲବକୁ ଦେବି, ନିଆଳି ପ୍ରେସ୍ କ୍ଲବକୁ। ନିଆଳି ପ୍ରେସ୍ କ୍ଲବର ପ୍ରଚେଷ୍ଟା ଫଳରେ ଏବଂ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ଅକଣ୍ଠୁତ ସହଯୋଗ, ତା ସହିତ ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯିଏକି ଏ ବର୍ଷ ନିଆଳି ମହୋତ୍ସବ କମିଟିର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ନିଆଳିବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସମର୍ଥନ ନିଆଳି ମହୋତ୍ସବ କମିଟି ପାଇଁ ରହିଛି, ନିଶ୍ଚିତ ଭାବରେ ଏହା ସବୁଦିନ ପାଇଁ ଆମର ମନେ ରହିବ। ଆମେ ତାଙ୍କଠାରୁ ମଧ୍ୟ ଏହି ଅକୁଣ୍ଠିତ ସମର୍ଥନ ଆଶା କରୁଛୁ। କଲଚରାଲ ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସଂସ୍କୃତି ବିଭାଗର କଲଚରାଲ ଡିପାର୍ଟମେଣ୍ଟ ତରଫରୁ 5 ଦିନ ପାଇଁ କଲଚରାଲ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଢେମସା ନୃତ୍ୟ, ଘୁମୁରା ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମୋଗଲ ତାମସା, ଏସବୁ ମଧ୍ୟ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଦୀପ୍ତିରେଖା, ମଣ୍ଟୁ ଛୁରିଆ ଏମାନେ ମଧ୍ୟ ସେମାନଙ୍କର ସୁଲଳିତ କଣ୍ଠରେ କଣ୍ଠଦାନ କରିବେ। ତତ୍ସହିତ ହାସ୍ୟ ଅଭିନେତା ପପୁ, ନନସେନ୍ସ ମଣି ଏମାନେ ମଧ୍ୟ ଆସିବାର ବ୍ୟବସ୍ଥା ଅଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ନିଆଳି ମହୋତ୍ସବରେ ଗୋଟେ କାର୍ଯ୍ୟକ୍ରମ ସ୍ଥିର କରିଥିଲୁ, ଆମ ଅଞ୍ଚଳର ଲୁକାୟିତ ପ୍ରତିଭା ତାଙ୍କୁ କିପରି ଆମେ ନିଆଳି ମହୋତ୍ସବ ପେଣ୍ଡାଲରେ ସ୍ଥାନ ଦେବୁ, ସେଥିପାଇଁ ଗୋଟିଏ ଅଡ଼ିସନର ବ୍ୟବସ୍ଥା କରିଥିଲୁ। ଅଡ଼ିସନ ମାଧ୍ୟମରେ ଆମେ ବିଭିନ୍ନ ବିଦ୍ୟାଳୟ ଓ କଲଚରାଲ ଅନୁଷ୍ଠାନରୁ ପ୍ରାୟ 9 ଗୋଟି ଅନୁଷ୍ଠାନକୁ ଆମେ ମନୋନୀତ କରିଥିଲୁ। ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ 5 ଦିନରେ ନୃତ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସେମାନଙ୍କୁ ଆମେ ପୁରସ୍କାର ରାଶି ପ୍ରଦାନ କରିବୁ, ତତ୍ସହିତ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବୁ। ସର୍ବଶେଷରେ ମୁଁ ଏତିକି କହିବି, ନିଆଳି ଅଞ୍ଚଳରେ ନିଆଳି ମହୋତ୍ସବକୁ ବଞ୍ଚି ରହିବା ପାଇଁ ଆମର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯେଉଁ ଅକୁଣ୍ଠିତ ସମର୍ଥନ ଦେଇଛନ୍ତି ଏବଂ ଆର୍ଥିକ ସହଯୋଗର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଆମେ ତାଙ୍କଠାରୁ ଆଶା କରିବୁ ପ୍ରତିବର୍ଷ ସେ ଏହିପରି ସହଯୋଗ ରଖନ୍ତୁ ଏବଂ ନିଆଳି ମହୋତ୍ସବଟି ନିଆଳି ଅଞ୍ଚଳରେ ବଞ୍ଚି ରହୁ। ଆଉ ସର୍ବଶେଷରେ ପ୍ରେସ୍ କ୍ଲବ୍, ଆପଣମାନଙ୍କୁ ତ ମୁଁ ଏଠି କହିବା ଉଚିତ ହେବ ନାହିଁ, କେତୋଟି କାରଣ ନେଇ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହାଦ୍ୱାରା କି ନିଆଳି ମହୋତ୍ସବଟି ସୁନାମୟୀ ଘାଟର ଏଇ ମାଘ ସପ୍ତମୀ ପଡ଼ିଆରେ ମାଘ ସପ୍ତମୀ ଠାରୁ ଆରମ୍ଭ ହେବାର କଥା, କିନ୍ତୁ ସାମାନ୍ୟ ବିଶୃଙ୍ଖଳା ହେତୁ ଏହା ଆଜି 14 ତାରିଖ ଘୁଞ୍ଚି ଯାଇଛି। ସେଥିପାଇଁ ଯେ ଆଗକୁ ବଢ଼ିଥିଲେ ବା ସେ ପ୍ରଚେଷ୍ଟା ଜାରି ରଖିଥିଲେ ସେ ହେଉଛି press club, Niali press club. ତେଣୁ ସର୍ବଶେଷରେ ମୁଁ ନିଆଳି ପ୍ରେସ୍ କ୍ଲବ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ପ୍ରମୋଦ କୁମାର ବେହେରା, ନିଆଳି।
କ'ଣ କହିବେ ଯେଉଁ ନିଆଳି ମହୋତ୍ସବ ବିଷୟରେ, କ'ଣ ଆପଣ କହିବେ?
ପ୍ରଥମେ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ନିଆଳିର ଆରାଧ୍ୟ ଦେବତା ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ମାଘ ସପ୍ତମୀ ଯାତ୍ରା ଉପଲକ୍ଷେ ନିଆଳି ମହୋତ୍ସବ ଅନୁଷ୍ଠିତ ହେଉଛି। ନିଆଳି ମହୋତ୍ସବଟି ଫେବୃଆରୀ 14ରୁ 18 ଯାଏଁ ଅନୁଷ୍ଠିତ ହେଉଛି। ଏଥିରେ ଲୋକକଳା ବା ବାହାର ରାଜ୍ୟରୁ କଳାକାରମାନଙ୍କ ଆସିବା, ନିଆଳିର ପ୍ରତିଭା ଆଉ ନିଆଳିରେ ଥିବା ବେପାରୀ ଭାଇ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ନିଆଳି ମହୋତ୍ସବ କିଭଳି ସରସ ସୁନ୍ଦର ହେବ ତା ପାଇଁ ଆମେ ସମସ୍ତେ ଦୃଢ଼ ପ୍ରତିଶ୍ରୁତି ନେବା। ଆଗକୁ ନିଆଳି ମହୋତ୍ସବ ଏଇଟା ହେଉଛି 8 ବର୍ଷରେ ପହଞ୍ଚିଛି। ଆଗକୁ ଏମିତି ନିଆଳି ମହୋତ୍ସବ ଏମିତି ଚାଲୁଥାଉ, ଏଇଟା ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ଆପଣ ରଖିଛନ୍ତି?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମେ ଆଦେହରେ ପ୍ରଥମ ରାତିରେ ହେବ ଆମର ଶାରଳା ଘଣ୍ଟ ଆସିବ। ତାପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରୁ ଆସିବେ, ମଣ୍ଟୁ ଚୁରିଆ ବି ଆସିବେ, ଅସୀମା ପଣ୍ଡା, ତାପରେ ପପୁ ପମ୍ପମ୍, ସମସ୍ତେ ସିନେ କଳାକାରମାନେ ଆସିବେ ଆମ ନିଆଳି ମହୋତ୍ସବକୁ।
ନିଆଳି ମହୋତ୍ସବ ଉପଲକ୍ଷେ ଲୋକଙ୍କୁ କ'ଣ ଆପଣ ବାର୍ତ୍ତା ରହିବ ନିଆଳି ଅଞ୍ଚଳବାସୀଙ୍କ ପାଇଁ?
ଦେଖନ୍ତୁ, ନିଆଳି ମହୋତ୍ସବ ବାର୍ତ୍ତା ହେଉଛି ଯେ ନିଆଳି ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ନିଆଳି ମହୋତ୍ସବ ହେଉଛି ଗୋଟେ ନିଆଳିର ଭାଇଚାରାରେ ନିଆଳି ମହୋତ୍ସବ ହେଉଛି। ଏଠି ପ୍ରଥମେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକି ଆମେ ରହୁଛୁ। ନିଆଳି ମହୋତ୍ସବଟା ସମସ୍ତଙ୍କର ମହୋତ୍ସବ। ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କର ମାଘ ସପ୍ତମୀ ଯାତ୍ରା ହେଉଛି ସମସ୍ତଙ୍କର ଯାତ୍ରା। ଏଠି ସମସ୍ତେ ଏକାକାର ହେଇ ନିଆଳି ମହୋତ୍ସବଟାକୁ କେମିତି ସରସ ସୁନ୍ଦର କରି ଭଲରେ ତାକୁ ସାରିବା, ସେଇଟା ହେଉଛି ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। ଧନ୍ୟବାଦ।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ନିଆଳି ମହୋତ୍ସବ ପରିଚାଳନା ସମିତିର ଜଣେ ସଭ୍ୟ।
ଯେଉଁ ମହୋତ୍ସବ ଉଦ୍ଘାଟନ ହେଉଛି, କ'ଣ ତା ବିଷୟରେ କହିବେ ଆପଣ?
2018 ମସିହା ଠାରୁ ପ୍ରଭୁ ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱରଙ୍କ ମାଘ ସପ୍ତମୀ ଯାତ୍ରା ଉପଲକ୍ଷେ ନିଆଳି ମହୋତ୍ସବ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ଏହି ମହୋତ୍ସବ 14/2/2025 ତାରିଖ ଠାରୁ 18/2/2025 ତାରିଖ ପର୍ଯ୍ୟନ୍ତ ମହା ସମାରୋହରେ ଆୟୋଜନ କରାଯାଉଛି। ଏଥିରେ ଆଜି ପ୍ରତିଷ୍ଠାତା ସଭାପତି ଅଛନ୍ତି, ଯାହାଙ୍କର ନେତୃତ୍ୱରେ ନିଆଳି ମହୋତ୍ସବ 2018 ମସିହା ଠାରୁ ଆରମ୍ଭ ହୋଇଥିଲା, ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ତାଙ୍କର ଦୂରଦୃଷ୍ଟି ପାଇଁ ନିଆଳି ଆଜି ଗୋଟେ ସାଂସ୍କୃତିକ ଭାବାବେଗ ସୃଷ୍ଟି କରିଛି। ନିଆଳିର ଐତିହ୍ୟ, ପରମ୍ପରା ଏବଂ ଭାଇଚାରାକୁ ନେଇକି ଏହି ମହୋତ୍ସବ ଗଠିତ ହୋଇଛି ବିଭିନ୍ନ ରାଜ। ତେଣୁ ଏ ବର୍ଷ, ଏ ଚଳିତ ବର୍ଷ ଯେଉଁ ନିଆଳି ମହୋତ୍ସବ ଆୟୋଜନ କରାଯାଉଛି, ଆକୁ ନିଆଳି ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଆୟୋଜନ। ନିଆଳି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ବ୍ୟକ୍ତି, ଗୁରୁଜନ, ତା ସହିତ ବୁଦ୍ଧିଜୀବୀମାନଙ୍କୁ ଏବଂ ଯୁବକ ବନ୍ଧୁମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ନିଆଳି ମହୋତ୍ସବକୁ ଆସନ୍ତୁ। 2018 ମସିହା ଠାରୁ ଯେଉଁ ମହୋତ୍ସବ ଚାଲିଛି, ସେ ମହୋତ୍ସବର ଦୀର୍ଘାୟୁ। ସମସ୍ତେ ମହୋତ୍ସବରେ ଏକଜୁଟ ହୋଇ ନିଆଳିକି ଭାଇଚାରା ଏବଂ ନିଆଳିର ଯେଉଁ ସଂସ୍କୃତି ଅଛି, ନିଆଳି ଯେଉଁ ଐତିହ୍ୟ ଅଛି, ନିଆଳି ଯେଉଁ ପରମ୍ପରା ଅଛି, ସମସ୍ତେ ଆମେ ଏକଜୁଟ ଭାବରେ ଏକତ୍ରିତ ହେବା। ନିଆଳିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ଗୋଟେ ସଦ୍ଭାବନା ଭାବରେ ନିଆଳି ମହୋତ୍ସବ ଆଗକୁ ବଢ଼ିବ, ଏ ଆଶା ମଧ୍ୟ ମୁଁ ରଖୁଛି।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ମୁଁ ନିଆଳି ଓକିଲ ସଂଘର ସମ୍ପାଦକ ଭରତ ସେଠୀ।
ଆଜି ଯେଉଁ ଆପଣଙ୍କର ନିଆଳି ସାମ୍ବାଦିକ ତରଫରୁ ଯେଉଁ ନିଆଳି ମହୋତ୍ସବ କରାଯାଉଛି, କ'ଣ ତା ବିଷୟରେ ଆପଣ କହିବେ?
ନିଆଳି ମହୋତ୍ସବ 8 ବର୍ଷ ହେଲା ଏଠି ଚାଲିଛି। ଏ ବର୍ଷ ଟିକେ ନିଆରା ଜଣାପଡ଼ୁଛି।
କ'ଣ ନିଆରା ସେଟା ଟିକେ କହିବେ?
ନିଆରା ସାମ୍ବାଦିକମାନଙ୍କ ଦ୍ୱାରା ଏହା ଆଦୃତ ହେଇଥିବାରୁ ଏହା ଟିକେ ମହୋତ୍ସବଟା ବଡ଼ ଧରଣର ହେବା ପାଇଁ ଯାଉଛି।
କେମିତି କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଉ ଆମର ଯେଉଁ ସମସ୍ତଙ୍କର ସହଯୋଗରେ, ନିଆଳିର ଜନସାଧାରଣଙ୍କ ସହଯୋଗରେ ସାମ୍ବାଦିକମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଗୋଟିଏ ନିଶ୍ଚିନ୍ତ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି। ଏହାଦ୍ୱାରା ଲୋକମାନେ ସଚେତନ ହେବେ ଏବଂ ନିଆଳି ମହୋତ୍ସବ କେମିତି ଆଗକୁ ଆର ଉନ୍ନତି ହେବ ସେଥିପାଇଁ ଚିନ୍ତା କରିବେ।
ଆପଣ ପରିଚୟ ଦେବେ।
ମୁଁ ହେଉଛି ରତ୍ନାକର ନାୟକ, ପୂର୍ବତନ ଯୁବ ବିଜେଡ଼ି ସଭାପତି, ବିଜୁ ଜନତା ଦଳ ନିଆଳି।
ଆଜି ଯେଉଁ ନିଆଳି ମହୋତ୍ସବ ହେଉଛି, କ'ଣ ତା ବିଷୟରେ ଆପଣ କହିବେ?
ନିଆଳି ମହୋତ୍ସବର ଉଦ୍ୟୋକ୍ତା ଯିଏ ଥିଲେ ଆମର ପୂର୍ବତନ ବିଧାୟକ ମାନ୍ୟବର ପ୍ରମୋଦ କୁମାର ମଲ୍ଲିକ। ନିଆଳି ଇତିହାସକୁ ମନେ ରଖିବା, ନିଆଳି ପରମ୍ପରାକୁ ମନେ ରଖିବା, ବୁଡ଼ି ଯାଉଥିବା ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିବା ଏବଂ ନିଆଳି ଜନସାଧାରଣଙ୍କ ପାଖରେ ଥିବା ଯେଉଁ ପ୍ରତିଭା, କୁନି କୁନି ପିଲାଙ୍କ ପ୍ରତିଭା, ତାକୁ ପ୍ରତିଷ୍ଠିତ କରିବା ଏବଂ ଲୋକଲୋଚନକୁ ଆଣିବା, ନିଆଳିର ସମ୍ମାନ, ସ୍ୱାଭିମାନ ଏବଂ ନିଆଳିର ଯେଉଁ ଇତିହାସ ଅଛି ତାକୁ ଆଉ ଥରେ ମନେ ପକାଇବା ପାଇଁ ଇଏ ମାନ୍ୟବର ପୂର୍ବତନ ବିଧାୟକଙ୍କର ଗୋଟେ ଅଭିନବ ପ୍ରୟାସ ଥିଲା। ଯାହା ହେଉ ପ୍ରଭୁ ସୋବନେଶ୍ୱରଙ୍କ ଆଶୀର୍ବାଦରୁ 7 ବର୍ଷ ହେଲେ ଚାଲିଛି, ଆଗାମୀ ଦିନରେ ଚାଲିବ ଏବଂ ନିଆଳିର ଯେଉଁ ସମ୍ମାନ, ସୁରକ୍ଷା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ସମସ୍ତ ନିଆଳିବାସୀ ଆକୁ ସ୍ୱାଗତ କରିବା ଏବଂ ଆକୁ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆମେ ସମସ୍ତେ ଏନ୍ଜୟ କରିବା, ଏ ମହୋତ୍ସବରେ ସମସ୍ତେ ସାମିଲ ହେବା।
କେବେଠୁ ଆପଣ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମହୋତ୍ସବ କେତେ ଦିନ ଆପଣଙ୍କର ଅନୁଷ୍ଠିତ ହେବ?
ଏଇଟା 14ରୁ 18 ତାରିଖ ପର୍ଯ୍ୟନ୍ତ ହେବ। ଆପଣଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆପଣ ଆକୁ ବିରାଟ ପ୍ରଚାର ପ୍ରସାର କରନ୍ତୁ, ସମସ୍ତେ ଆସି ଆକୁ ଏନ୍ଜୟ କରନ୍ତୁ।
ଟିକେ ଆଜ୍ଞା ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଅବିନାଶ ପ୍ରଧାନ, ବାହାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣଙ୍କର ନିଆଳି ମହୋତ୍ସବ ଅନୁଷ୍ଠିତ ହେଉଛି, କ'ଣ ତା ବିଷୟରେ ଆପଣ କହିବେ?
ଦେଖନ୍ତୁ, ଦୀର୍ଘ 8 ବର୍ଷ ଧରି ଆମର ପ୍ରିୟ ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏ ନିଆଳି ମହୋତ୍ସବଟି ଆଗେଇ ଚାଲିଛି। ଏଇ ବର୍ଷ ଯେହେତୁ ସେ ପ୍ରତିଷ୍ଠାତା ସଭାପତି ଥିଲେ, ତାଙ୍କ ତତ୍ତ୍ୱାବଧାନ ଏବଂ ଆମର ନୂତନ ଭାବେ ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ରାଜେନ୍ଦ୍ର ପଣ୍ଡା, ତାଙ୍କ ନେତୃତ୍ୱରେ ଏ ନିଆଳି ମହୋତ୍ସବଟି ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି।
ୟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣ?
ଦେଖନ୍ତୁ, ଆସନ୍ତା 14ରୁ 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ବିଭିନ୍ନ ଅଞ୍ଚଳର ବରିଷ୍ଠ ବ୍ୟକ୍ତିମାନେ ଆସିବେ ଏବଂ ନିଆଳି ମହୋତ୍ସବକୁ ଆଗାମୀ ଦିନରେ ଯେଭଳି ଭାବରେ ସମଗ୍ର ଓଡ଼ିଶାରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ପରିଣତ କରାଯିବ, ସେଥିପାଇଁ ଅନୁଷ୍ଠାନ ଜାଗ୍ରତ ରହିଛି ଏବଂ ସମସ୍ତଙ୍କ ସହଯୋଗରେ, ନିଆଳିବାସୀଙ୍କ ସହଯୋଗରେ ଏବଂ ସବୁଠୁ ବଡ଼ କଥା ପ୍ରଭୁ ସୋବନେଶ୍ୱରଙ୍କ ଆଶୀର୍ବାଦରେ ଏ ନିଆଳି ମହୋତ୍ସବଟି ଆଗେଇ ଚାଲିଛି।
ନିଆଳି ଅଞ୍ଚଳବାସୀଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ତେଣୁ ନିଆଳିବାସୀଙ୍କ ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସଂସ୍କୃତି ପରମ୍ପରା ସହର ହେଉଛି ନିଆଳି। ଆପଣମାନେ ସମସ୍ତେ ଏଇ ଆସନ୍ତୁ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନନ୍ଦ ଭରି ଉପଭୋଗ କରନ୍ତୁ ଏବଂ ନିଆଳି ପରମ୍ପରା ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ।
ଜୟ ବାବା ସୋମେଶ୍ୱର କି ଜୟ। ଆମ ପାଇଁ ଗର୍ବ ଆମ ନିଆଳି ମହୋତ୍ସବ,
ଆମ ପାଇଁ ଗର୍ବ
ଆମ ନିଆଳି ମହୋତ୍ସବ, ଆମ ପାଇଁ ଗର୍ବ ଆମ ନିଆଳି ମହୋତ୍ସବ।